ଯାଜପୁର ଜିଲ୍ଲାର ଯାଜପୁର ରୋଡ ବା ବ୍ୟାସନଗର ସହରର ସରକାରୀ ଓ ଝାଟି ଜଙ୍ଗଲ ଜମିକୁ ବେଆଇନ ଭାବରେ ଜବରଦଖଲ କରି ଅଟ୍ଟାଳିକା ମାନ କରି ରହୁଛନ୍ତି। 5000ରୁ ଉର୍ଦ୍ଧ୍ୱ ସରକାରୀ ଜମି ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ଏ ସମ୍ପର୍କରେ ରାଜସ୍ୱ ବିଭାଗକୁ ତହସିଲ ପକ୍ଷରୁ ଅବଗତ କରାଯାଇଥିଲା। ଏବେ ଆରଡିସିଙ୍କ ନିର୍ଦ୍ଦେଶରେ ସରକାରୀ ଜମି ଜବରଦଖଲରେ ଉଚ୍ଛେଦ ଆରମ୍ଭ କରାଯାଉଛି। ବ୍ୟାସନଗର ତହସିଲ ଅନ୍ତର୍ଗତ ନୂଆଗଡ଼ ମୌଜାରେ ଶହ ଶହ ଏକର ସରକାରୀ ଜମି ପଡ଼ି ରହିଛି ଏବଂ ଏହି ଜମିକୁ ଅନେକ ମୁଷ୍ଟିମେୟ ଲୋକ ଜବରଦଖଲ କରି ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ କରିଛନ୍ତି। ଏହି ଅଞ୍ଚଳରେ ଥିବା 15 ଏକର ସରକାରୀ ଜମି ମଧ୍ୟରୁ 5 ଏକର ଜମିର ମୁକ୍ତ କରାଯାଇଛି। ଏନେଇ ସୋବ୍ରା ଅଞ୍ଚଳର ନୂଆଗଡ଼ ମୌଜାରେ ଅନେକ ଜବରଦଖଲକାରୀମାନେ ସରକାରୀ ଜମିଗୁଡ଼ିକୁ ଜବରଦଖଲ କରି ରଖିଥିବା ନଜିର ରହିଛି, ଯାହାଦ୍ୱାରା ସରକାରଙ୍କ ମୂଲ୍ୟବାନ ଜମିଗୁଡ଼ିକରେ ବ୍ୟାସନଗର ପୌର ପରିଷଦର ଅନେକ ଗୁଡ଼ିଏ ଉନ୍ନତିମୂଳକ ପ୍ରକଳ୍ପ ନିର୍ମାଣରେ ବାଧା ସୃଷ୍ଟି ହେଉଛି। ଏନେଇ ନୂଆଗଡ଼ବାସୀ ମଧ୍ୟ ଜବରଦଖଲକାରୀଙ୍କୁ ଉଚ୍ଛେଦ ନିମନ୍ତେ ରାଜସ୍ୱ ବିଭାଗରେ ଅଭିଯୋଗ ଆଣିଥିବା ସୂଚନା ମିଳିଛି। ଏହି ଅଭିଯୋଗ ଆଧାରରେ ଆଜି ବ୍ୟାସନଗର ତହସିଲ ବିଭାଗ ଦ୍ୱାରା ଜବରଦଖଲ ଜମିକୁ ଉଚ୍ଛେଦ କରାଯାଇଛି। ବିଶେଷ କରି ଏହି ଜମି ଉଚ୍ଛେଦ କାର୍ଯ୍ୟ ହେବା ଦ୍ୱାରା କିଛି ଭୂମିହୀନ ଗରିବମାନଙ୍କ ଘରଦ୍ୱାର ମଧ୍ୟ ବଳି ପଡ଼ିଯାଇଛି, ଯାହାକୁ ନେଇ ଭୟଭୀତ ଭିତରେ ଛଟପଟ ହେଉଛନ୍ତି କିଛି ପରିବାର। ଅନ୍ୟପଟେ ନୂଆଗଡ଼ ମୌଜାରେ ଅନେକ ସରକାରୀ ଜମିକୁ ମୁଷ୍ଟିମେୟ ଲୋକମାନେ ଜବରଦଖଲ କରିଥିବା ବେଳେ ତାହା ଉଚ୍ଛେଦ ନ ହୋଇ ସୋବ୍ରା ଅଞ୍ଚଳରେ ରହିଥିବା କିଛି ନୂଆଗଡ଼ ମୌଜାରେ ସରକାରୀ ଜମିକୁ ନିର୍ଦ୍ଦିଷ୍ଟ ଉଚ୍ଛେଦ ହେଉଛି କାହିଁକି? ଯଦି ଉଚ୍ଛେଦ ହେଉଛି ତେବେ ସମସ୍ତଙ୍କର ଉଚ୍ଛେଦ ହେଉନି କାହିଁକି? ଏଭଳି ଅନେକ ପ୍ରଶ୍ନ ସାଧାରଣରେ ଉଠିଛି। ଧବଳଗିରି, ରମ୍ପାସ, ଚାନ୍ଦମା, ଯୋଡ଼ାବର, ଲକ୍ଷ୍ମୀନଗର, ଉମାପଡ଼ା ମୌଜାରେ ସରକାରୀ ଜମି ଜବରଦଖଲ କେବେ ଉଚ୍ଛେଦ ହେବ ନା ମୁଷ୍ଟିମେୟ ଲୋକମାନଙ୍କ ଚାପରେ ପ୍ରଶାସନ ହାତ ବାନ୍ଧି ବସିବ, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପଟେ ସରକାରୀ ଜମିର ଜବରଦଖଲକାରୀଙ୍କୁ ସୁରକ୍ଷା ଦେବାକୁ କହି ପଛିକୋଟ ଆର୍ଆଇ ରବିବାବୁ 10,000 ଟଙ୍କା ନେଇଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ସୁଭାଶିଷ ମହାନ୍ତି। ତେବେ ଉଚ୍ଛେଦ କାର୍ଯ୍ୟରେ ଜେସିବି ଦ୍ୱାରା ଗୋଟିଏ ସର୍ଭିସ ସେଣ୍ଟର ଘର ସହ ଅନେକ ଘରର ପାଚେରୀ ଭାଙ୍ଗି ଦିଆଯାଇଥିବା ଦେଖିବାକୁ ମିଳିଛି। ଯଥାଶୀଘ୍ର ସରକାରୀ ଜମିକୁ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଆଗାମୀ 3 ଦିନରେ ନୋଟିସ୍ ଜାରି ହେବ ଓ 7 ଦିନ ମଧ୍ୟରେ ପୁନର୍ବାର ଉଚ୍ଛେଦ କାର୍ଯ୍ୟ ଜାରି ହେବ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ତହସିଲଦାର ବିକ୍ରମ କୁମାର ମଲ୍ଲିକ। ଏହି ଉଚ୍ଛେଦ କାର୍ଯ୍ୟରେ ତହସିଲଦାର ଅଶୋକ ମାଝୀ, ଅତିରିକ୍ତ ତହସିଲଦାର ବିକ୍ରମ କୁମାର ମଲ୍ଲିକ, ଏସ୍ଡିପିଓ ସଞ୍ଜୟ ନାୟକ, କୋରେଇ ଥାନାଧିକାରୀ ସଂଘମିତ୍ରା ନାୟକ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।